ଏଇଠି ବୋଧେ ରହିବ।
ହଁ ମ, ଏଇ ତ ସବୁ ଛୁଆ ନନାକୁ ଅପେକ୍ଷା କରିକିନା ନନା ଆଗକୁ ବଢ଼ିବ।
ନାଇଁ ନାଇଁ, ନମସ୍କାର।
ଏଇଟା ସେ ତ କହିବା ଦରକାର ନା, ମୁଁ ହଇରାଣ ହେଉଛି ମୁଁ।
ଅପେକ୍ଷା କରିକି ଅଛୁ
ନନା ଚାଲି ପାରୁନାହାନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ଆମେ ଅପେକ୍ଷା କରିକି ଅଛୁ।
ହଁ, ଏଇଠି ଇଏ ବିଶ୍ୱ ବିଜୟିନୀ କାହାର ଇଏ ହେଇଲୋ?
ଏଇ ଆମ ଝିଅଟା।
ଏତେ ସୁନ୍ଦରୀ ହେଇଛି ସେ।
ଆଚ୍ଛା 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 ଆଚ୍ଛା, ହଉ ଆସ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟଯାତ୍ରା ସିଜନ୍ 2ରେ ନନା ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ନିମନ୍ତ୍ରଣ କରିଛନ୍ତି ଭାବଗ୍ରାହୀ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପ୍ରଭାତୀ। ଭାବଗ୍ରାହୀ ବାବୁ,
ଆଜ୍ଞା,
ଗୋଟିଏ ତୀରରେ ଧରିଦେଲି ଆପଣଙ୍କୁ ନାଇଁ? ପାଖରେ ନିଶ୍ଚିତ ଭାବରେ ଧର୍ମପତ୍ନୀ ପ୍ରଭାତୀ।
ପ୍ରଭାତୀ।
50%।
ଆଜ୍ଞା।
ନା, 50% 100% ନା।
ନାଇଁ, 100%, ଆଉ 50% ଯୋଗ ନାହିଁ। ଆଜ୍ଞା।
ମୋ ସ୍ୱାମୀ ଜଣେ ବ୍ୟଙ୍ଗ କବି ବାଳମୂଳିଆ। ସେ ସବୁ କବିତା ଲେଖ।
କ'ଣ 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 କ'ଣ?
ବ୍ୟଙ୍ଗ କବି ବାଳମୂଳିଆ।
କାହିଁକି ଏଭଳିଆ ନାଁ ଦିଅ?
କ'ଣ ହେଉଛି କି, ପ୍ରାୟ ସଦାବେଳେ ଯେତେବେଳେ ଆମେ ସମାଜର କିଛି ଗୋଟେ ଜିନିଷ ଦେଖୁ, ତାକୁ ଲେଖୁ, ବାଳମୂଳିଆ ଟାଇପ୍ର ସେଠି ବିନ୍ଧେ।
ହଁ, ଓହୋ,
ସତ କଥା ଯଦିଓ ଲେଖୁ, ତଥାପି ଟିକେ ଅଳ୍ପ ରୁଗୁ ରୁଗୁ ହୁଏ।
ଗୋଟେ ଆପଣଙ୍କର ବ୍ୟଙ୍ଗରୁ ଗୋଟେ ଛିଟିକା ହଉ, ଦେଖିବା ଟିକେ ଶୁଣିବା।
ସେଥିପାଇଁ
ହଁ, ଆମର କେମିତି ରୁଗୁ ରୁଗୁ ହବ କି ନାଇଁ ଦେଖା।
ହଁ
ସକାଳୁ ଘରଣୀ ବୁଝେଇ ଲାଗିଛି, ସକାଳୁ ଘରଣୀ ବୁଝେଇ ଲାଗିଛି ହାଣ୍ଡି ଚଟୁ ଚୁଲି ଗିନାକୁ, ହାଣ୍ଡି ଚଟୁ ଚୁଲି ଗିନାକୁ,
ହଁ, ଓହୋ,
ଆଜ୍ଞା।
ହଁ,
ଯେତେ ବୁଝେଇଲେ ବି ବୁଝୁନାହାନ୍ତି, ସେ ଅପେକ୍ଷା କରିଛନ୍ତି ପୁଣ୍ଟୁ ନନାଙ୍କୁ।
ତମେ କଣ ହେଲ?
ନା ବାଳମୂଳିଆ, ମୋର ରୁଗୁ ରୁଗୁ ହେଲାଣି। ହଁ, ତାପରେ?
ବହୁତ ଖୁଆଇଲୁଣି ଅନା ବନାଙ୍କୁ, ବହୁତ ଖୁଆଇଲୁଣି ଅନା ବନାଙ୍କୁ, ଏକା ଜିଦି ଆଜି ସମସ୍ତେ କରିଛନ୍ତି, ରୋଷେଇ କରିକି ଖୁଆଇବୁ ପୁଣ୍ଟୁ ନନାଙ୍କୁ, ଆଜି ଖୁଆଇବୁ ପୁଣ୍ଟୁ ନନାଙ୍କୁ।
ହଁ, ଆଚ୍ଛା ହଉ, କ'ଣ ଆପଣ ମନସ୍ଥ କରୁଛନ୍ତି ପ୍ରଭାଦେବୀ, ମୋତେ କୁହନ୍ତୁ ଆଗ।
ଆଜ୍ଞା।
ହଁ, ଆଇଁ କ'ଣ?
ମୁନିକା ମହୁର। ମୁନିକା ମହୁର।
ଓଇ,
କଣ ସେ?
ମୁନିକା ବୋଲେ ସଜନା ଛୁଇଁ।
ଆଉ ବିଳମ୍ବ କରିବାନି, ଯିବା ଆମର ପ୍ରଭାତୀଙ୍କ ହାତ ତିଆରି ମୁନିକା ମହୁର। ମୁନିକା ଅର୍ଥ ସମସ୍ତେ ଜାଣିଗଲେ, ଯିବା ଜାଣିଛନ୍ତି ଆଗରୁ, ଠିକ୍ ଅଛି, ତାଙ୍କ ପାଇଁ ନୁହଁ। ଯିଏ ନ ଜାଣିଛନ୍ତି ପୁଣ୍ଟୁ ଭଳି ସେମାନଙ୍କ ପାଇଁ ମୁନିକା ହେଲା ସଜନା ଛୁଇଁ। ଏଇ ସଜନା ଛୁଇଁରେ ସେ ପ୍ରସ୍ତୁତ କରିବେ ମହୁର। ଦେଖିବା ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ପ୍ରଭାତୀ ପାଇଁ।
ଆମ ଦି ଜଣଙ୍କ ତରଫରୁ,
ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ।
ଆଜ୍ଞା ଆଜ୍ଞା।
କେତେବେଳେ ଯଦି ନନାକୁ ଦେଖିଲ ରଘୁନାଥଙ୍କ ମନ୍ଦିରଟେ ଦୁଇ ଜଣ ଯାକ ଆମେ ବୁଲୁଛୁ, ଯିବେ ଫ୍ରିଡ଼ମ୍ରେ ଡାକିଦେବ, ଆମେ ଫ୍ରିଡ଼ମ୍ରେ ଦୌଡ଼ି ଆସିବୁ। କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ଆମେ ଫ୍ରିଡ଼ମ୍ରେ ଖାଇଦେଲୁ, ପୁଣି ଫ୍ରିଡ଼ମ୍ରେ ସେଇ ରଘୁନାଥ ମନ୍ଦିରଟା ସେପଟେ ସେ ପାହାଡ଼ ଆଡ଼େ ମିଶିଜି। ଛୁଇଁରେ ଛୁଇଁ ତୁ ସଜନା ଛୁଇଁ, ଏ ତ ପ୍ରଭାଙ୍କର ପ୍ରଭା, କେଉଁ ଜନ୍ମରେ କିତପ କରିଲୁ ନୟାଗଡ଼େ ଆସି ହେଲୁ ରେ ଉଭା। ଆଚ୍ଛା ହଉ, କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଦେଲ ମୋତେ ଟିକେ ଇଏ ମୁନିକା ମହୁର ପାଇଁ।
ମୁନିକା ଫ୍ରିଡ଼ମ୍ ଅଏଲ୍, ତାପରେ ଧଳା ସୋରିଷ, ତାପରେ ପାନମହୁରି, ତାପରେ ଟମାଟୋ, ଗୋଟେ ଟମାଟୋ, ତାପରେ ସିଝା ଆଳୁ, ଆଗରୁ ସିଝା ବଏଲ୍ କରାହେଇଯାଇଥିବ, ତାପରେ ବଟା ହେଇଥିବା ସୋରିଷ ଆଉ ନଡ଼ିଆ କୋରା, ଗୁଆ ଘିଅ, ଭୃସଙ୍ଗ ପତ୍ର ଆଉ ରସୁଣ ଟିକେ ଛେଚା ହେଇଥିବ 3-4 ଗୋଳା, ହେଙ୍ଗୁ ଟିକେ, ଲୁଣ, ଦହି, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ମୁନିକା।
ହଉ, ହୁଁ, ହଉ ହଉ, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ, ସଜନା ଛୁଇଁ। ଏବେ ଗ୍ୟାସ୍ ଲଗେଇବା ନା କ'ଣ କରିବା?
ହଁ, ଲଗେଇବା।
ଗ୍ୟାସ୍ ଲଗେଇବା।
ହଁ,
ହଉ, ହଁ, କଡ଼େଇ ବସେଇଗଲା।
କରେଇ ବସେଇବା। ହଁ, ତାପରେ ଫ୍ରିଡ଼ମ୍ ଅଏଲ୍ ପକେଇବା।
ହୁଁ
ତେଲ ଗରମ ହେଇଗଲେ, ଟିକେ ଗରମ ହେଇଗଲେ ଆମେ ସେଥିରେ ପକେଇବା ସୋରିଷ, ଧଳା ସୋରିଷ।
ହୁଁ ହୁଁ, ଧଳା ସୋରିଷ। ହଁ
ତାପରେ ପାନମହୁରି ପକେଇବା।
ହଁ, ହୁଁ ହୁଁ, ହଁ, ଟିକେ କଟା ରସୁଣ, ହାଫ୍ ଛେଚା ରସୁଣ ନାଇଁ?
ପାନମହୁରି ସେଟା ଫୁଟିଗଲା ପରେ, ହଁ, ରସୁଣ ଛେଚା। ହଁ, ଅଳ୍ପ 3-4 କୋଳା ହେବ, ବେଶୀ ନାହିଁ, ସେତିକି।
ହଁ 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 ହଁ, ଖାଲି ଟିକେ ବାସ୍ନା ପାଇଁ ଆଉ କ'ଣ।
ହଁ ହଁ ହଁ,
ଆଚ୍ଛା,
ତାକୁ ଟିକେ ଘାଣ୍ଟି ଦେବା।
ହୁଁ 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 ହୁଁ, ଏଇଠି ଭୃଷୁଙ୍ଗା ପତ୍ର ପଡ଼ିଲା।
ତାପରେ ଭୃସଙ୍ଗ ପତ୍ର ପଡ଼ିବ। ତାପରେ ଟିକେ ହେଙ୍ଗୁ ପଡ଼ିବ।
ହଁ ହଁ, ଏ ଦଉଛି ଦଉଛି, ଏଇଠି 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 ଏଇଠି।
ହଁ, ହେଙ୍ଗୁ।
ହୁଁ, ଏଠି ଟିକେ ହେଙ୍ଗୁ ଦରକାର ନାଇଁ?
ହେଙ୍ଗୁ ଟିକେ ପଡ଼ିବ।
ଗ୍ୟାସ୍ ଟିକେ କମେଇ ଦିଅ।
ଆଜ୍ଞା, କମା ହେଇଯାଇଛି।
ହଁ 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 ହଁ, ଆଚ୍ଛା,
ତାପରେ ଟମାଟୋ ଟିକେ ପଡ଼ିବ। ଟମାଟୋ ଟିକେ ଭାଜି ହେବା ଦରକାର।
ହଁ,
ତାପରେ ସେ ଯେଉଁ ବଟା ହେଇଥିଲା ସୋରିଷ, ଧଳା ସୋରିଷ ପଡ଼ିବ, ବଟା ହେଇଛି।
ଏଇଟା କ'ଣ? ଏଇଟା ବଟା ହେଇଛି।
ତାପରେ ଟିକେ ଭଜା ହେଇଗଲା।
ହୁଁ,
ଭଜା ହେଇଗଲା ପରେ ଆମେ ଏଥିରେ ନଡ଼ିଆ ରସ ପକାଇଦେବା। ନଡ଼ିଆ ରସ, ନଡ଼ିଆଟା କୋରା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ସେଇଥିରୁ 2 ଚାମଚ ପଡ଼ିବ, ଏତିକି, ଆଉ ବେଶୀ ନାହିଁ।
ହଁ ହଁ,
ତାକୁ ଟିକେ ଘଣ୍ଟା ହେବ।
ହୁଁ,
ଲୁଣ ପକେଇବା, ତାପରେ ହଳଦୀ ପକେଇବା।
ହଁ, ଲୁଣ ଏଥିରେ ପଡ଼ିନି ତ? ଏ ସିଝାରେ ପଡ଼ିନି ତ ଲୁଣ?
ହଁ, ସିଝାରେ ଅଳ୍ପ ଲୁଣ ପକେଇଛି, ଅଳ୍ପ ଲୁଣ ପଡ଼ିବ, ବେଶୀ ନାହିଁ।
ହଁ, ସେ ମନେ ନ ପକେଇଲେ ପକେଇ ପକା ଦେବ, ତାପରେ ମୁଁ
ହଁ, ନାଇଁ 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 ନାଇଁ, ମନ ଅଛି, ସେଥିରେ ଲୁଣ ପକେଇକି ସିଝା ହବ ନା।
ହଁ ନା, ମୁଁ ସେଇ କଥା କହୁଛି ପରା, କାଳେ ଗୋଟା କ'ଣ କି।
ହଁ ହଁ, ଏତିକି ଲୁଣ ହେଲେ ହେଇଯିବ।
ହଁ, ହେଇଯିବ ମନ।
ହଁ, ତାପରେ ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ଦେଉଛି।
ହଳଦୀ ଗୁଣ୍ଡ ଅଛି।
ହୁଁ ହୁଁ
ହଁ, ଏଥିରେ ଲଙ୍କାର ବ୍ୟବହାର କରାହେଇନି, ଗୋଲମରିଚ ଗୁଣ୍ଡ ପଡ଼ିବ ଲାଷ୍ଟକୁ।
ଆଚ୍ଛା, ଲଙ୍କା ନାହିଁ ଟି?
ନାଇଁ, ଲଙ୍କା ଟୋଟାଲ ନାହିଁ।
କାହିଁକି?
ପାଣି ଅଳ୍ପ ଦିଅନ୍ତୁ। ହଁ, ସେତିକି।
ହୁଁ।
ତାପରେ ଯେଉଁ ସିଝା ହେଇଥିବା ଆଳୁ ଆଉ ମୁନିକା ତାକୁ ପକେଇଦେବା।
ସିଝା ହେଇଥିବା ଆଳୁ, ମୁନିକା।
ଆଉ ମୁନିକା, ହଁ, ଦୁଇଟାକ ପଡ଼ିଗଲା।
ହଁ।
ତାକୁ ଟିକେ ଘଣ୍ଟା ହେଇଯିବ, ଟିକେ ନାକୁ ଘଣ୍ଟେଇ ଟିକେ ଆମେ ଘୋଡ଼େଇ ଦେବା, ସେ ମିଶିବ ତା ସହିତ ମସଲାଟା ମିଶିବ।
ହୁଁ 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 ହୁଁ
ଟିକେ ନାକୁ 2 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା। ପ୍ରାୟ ହେଇ ଆସିଲାଣି। ତାପରେ ଆମେ ଦହି ପକେଇବା।
ଏଇ ବେଲେ ଦହି ପକା ନାଇଁ?
ଆଜ୍ଞା,
ଆଚ୍ଛା, ଦହିଟା କାହିଁ ପକାଉଛି? ଖଟା ଫ୍ଲେଭର ପାଇଁ ନା କ'ଣ?
ନାଇଁ, ଦହିର ଟେଷ୍ଟ ଅଲଗା ତାର, ଦହି ପକେଇଲେ ତାର ବାସ୍ନାଟା ଅଲଗା।
ଅଲଗା ହେଇଯିବ ତାପରେ।
ହଁ, ଗୋଟେ ଚାମଚ ପଡ଼ିବ, ବେଶୀ ନାହିଁ, ଏତିକି।
କିନ୍ତୁ ଗୋଟିଏ ଜିନିଷ ପ୍ରଭା ଏଇଠି ତ ମୁଁ କହିବି, ଆମେ ଯଦି ଆମର ତ ରୋଷେଇ ପ୍ରଣାଳୀ ଏତିକି ରହିଲା, ଦହି ପଡ଼ିଗଲା, ତାପରେ ଟିକେ
ଆଜ୍ଞା, ହଁ, ହୁଁ, ତାପରେ ଇଏ ଗୋଲମରିଚ ଗୁଣ୍ଡ ପଡ଼ିବ।
ନିଅ ଗୋଲମରିଚ ଏଇଟା ତ। ହଁ,
ହଁ ହଁ, ତାପରେ ଗ୍ୟାସ୍ ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ କରିଦେବା। ନାଇଁ, ମୋର ଗୋଟେ କହିବାର ଏଇଠି କଥା ଅଛି, ଆମେ ଜଣେଇଦେବା, ଯେତେବେଳେ ଆମେ ଏତେ ଭଲ ଜିନିଷଟା ତୁମେ କରୁଛ ଏବଂ ସେଥିରେ ପିଆଜ ପକେଇନ, ଆମେ ଯଦି ରସୁଣ ଜିନିଷଟାକୁ ମାଇନସ୍ କରିଦିଏ, ଏଥିରେ ରସୁଣ ତ ବାହାର କରିଦେବା, ତାହେଲେ ଏହା ମଧ୍ୟ ଆମର ଏଇ ଯେଉଁ ହବିଷ୍ୟାଳୀମାନଙ୍କ ପାଇଁ ବହୁତ ସୁନ୍ଦର ତରକାରୀଟିଏ ହେବ।
ହଁ, ଆଜ୍ଞା ଆଜ୍ଞା, ହଁ, ହୁଁ, ହଁ ହଁ, ନିଶ୍ଚିତ।
କେବଳ ରସୁଣଟା ଅଛି ବୋଲି ଆମେ ଟିକେ ବାଧକ ହେଇଗଲୁ ସେଠି, କାର୍ତ୍ତିକ ମାସର ବାଧକ ହେଇଗଲୁ ନାଇଁ କି?
ହଁ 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 ହଁ, ନାଇଁ, ରସୁଣ ନ ପକେଇଲେ ମଧ୍ୟ ହବ, ସବୁ ନଡ଼ିଆ କୋରା ପଡ଼ିଛି।
କାହିଁକିନା ଦହିଟା ତ ହଁ ନଡ଼ିଆରେ ପକେଇଛ।
ତାପରେ ସରିଲା, ଗ୍ୟାସ୍ ବନ୍ଦ କରିଦେଲେ।
ହଁ, ଗ୍ୟାସ୍ ବନ୍ଦ ହେଇଗଲା।
ହଁ, ତାପରେ ଅଳ୍ପ କିଛି ଗୁଆ ଘିଅ ତାପରେ ପକେଇବା।
ହଁ, ମୁଁ ସେଇ କଥା କହିଲି, ତୁମର ସାମଗ୍ରୀକୁ ଦେଖି କହିଲି।
ହଁ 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 ହଁ,
ହଁ,
ଗୁଆ ଘିଅ ଟିକେ ପଡ଼ିଲା, ବାସ୍ ହେଇଗଲା।
ଇଏ ହେଇଗଲା।
ହଁ, ହେଲା, ସରିଲା, ସବୁ ସରିଗଲା।
ହଁ, ମାନେ କଥା ପ୍ରସଙ୍ଗରେ ଜିନିଷ ସରିଗଲାଣି। ହଁ, ଦେ ଦିଅ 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 ଦିଅ।
ତାପରେ ନନାଙ୍କୁ ଦେବା, ନନା ଦେଖିବେ କେମିତି ଲାଗିଛି।
ଆରେ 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 ଆରେ, ଏଇଟା ଗୋଟେ କେଡ଼େ ବଡ଼ କଥା। ହଁ, ବାସ୍
ତାପରେ ନଡ଼ିଆ କୋରା ପଡ଼ିବ।
ବାସ୍, ପ୍ରସ୍ତୁତ ହେଇଗଲା ଖୁବ୍ ଶୀଘ୍ର ଭାରି ସୁଆଦିଆ ମୁନିକା ମହୁର। ଯିବା। ମୁନିକା ମହୁର ପ୍ରସ୍ତୁତ।
ନନା, ମହୁର କେମିତି ହେଇଛି? ନନାଙ୍କ ପାଟିରୁ ଆଉ କଥା ବାହାରୁନି, ଏତେ ସୁଆଦିଆ ହେଇଛି ଯେ ଆଉ ନନାଙ୍କ ମୁହଁରୁ ଆଉ କଥା ବାହାରୁନି।
ଏସବୁ କହିବା ପାଇଁ କେମିତି ହେଇଛି କ'ଣ ହେଇଛି, ମୁଁ ଆଣିଛି ସାଥିରେ ତାଙ୍କୁ ପଚାରୁଛି।
ମୋହର ଲାଗି ସାରିଲାଣି, ମୋହର ଲାଗି ସାରିଲାଣି, ମୋହରଟା କେମିତି ହେଇଛି ହେଲା ସେ ଆଉ
ଆଜ୍ଞା, ପୁରା ପୁରୀ ମହୁର ଭଳି ହେଇଛି କି କ'ଣ, ଆଉ ନନାଙ୍କ ପାଟିରୁ ଛାଡୁନି ଆଉ।
ସେଇଆ ତାଙ୍କର ଯେତେବେଳେ ବହୁତ ଭଲ ଲାଗେ, ସିଏ ସବୁ ଯାକ ସାରି ସୁରି ଯିବେ, ଖାଇବା ପିଇବା ସରିଲା ପରେ ପାଟିରୁ ବଚନଟି ବାହାରେ
ଏଇଠି ରହିଲା, ତମେ ଗୋଟେ ନିଅ।
ହେଲା। କିଛି ଆଗ ମୁଁ ପଇସାରେ, ଆରେ ମୁଁ ତ ଖାଇବି, ଆଉ ଏ ତ ଚାହିଁକି ବସିଛନ୍ତି, ତାଙ୍କ ପାଇଁ କିଛି କହିବିନି ନା, ଖାଲି ଆମେ ଖାଇବା।
ସେମାନେ କ'ଣ
ଆଚ୍ଛା ଶୁଣନ୍ତୁ, ଇଏ ନନା ଏମିତି ଖାଉଥିବେ କିଛି କହିପାରିବେନି। ମତେ ତ ଲାଗିଲା ନିହାତି ଭଲ ହେଇଛି ଏ ଯୋଉ ମୁନିକା ମହୁର। ଆପଣମାନେ ମଧ୍ୟ ଲେଖିକି ରଖନ୍ତୁ ନା, ଆମ ପ୍ରଭାତୀ ମ୍ୟାଡ଼ାମ କେମିତି ବନେଇଲେ, କୋଉ କୋଉ ସବୁ ଜିନିଷ ପକେଇକି ତରକାରୀକୁ ତିଆରି କରିଛନ୍ତି। ଆପଣ ବି ଶୀଘ୍ର ଶୀଘ୍ର ଖାତାରେ ଲେଖି ପକାନ୍ତୁ।
ପ୍ରଥମେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡ଼ମ୍ ରିଫାଇନ୍ ତେଲ। ତେଲ ଟିକେ ଗରମ ହୋଇଗଲେ ସେଥିରେ ପକାନ୍ତୁ କିଛି ଧଳା ସୋରିଷ, ପାନମଧୁରୀ, 2-3ଟି ଛେଚା ରସୁଣ, ଭୃସଙ୍ଗ ପତ୍ର, କିଛି ହେଙ୍ଗୁ ଆଉ କଟା ଟମାଟୋ। ଏବେ ଏସବୁକୁ ଟିକେ ଭାଜି ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ବଟା ଯାଇଥିବା ଧଳା ସୋରିଷ ଆଉ ଏସବୁକୁ ଭଲ ଭାବରେ ପୁଣି ମିଶାଇ ଦିଅନ୍ତୁ। ଏଥର ସେଥିରେ ଦେବା କିଛି ନଡ଼ିଆ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ, କିଛି ପାଣି ଦେଇ ଏସବୁକୁ ଫୁଟାଇବା। କିଛି ସମୟ ଫୁଟିବା ପରେ ସେଥିରେ ପକାନ୍ତୁ ସିଝା ଆଳୁ ଆଉ ସଜନା ଛୁଇଁ। ଏସବୁକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦିଅନ୍ତୁ। ଏଥର ଢାଙ୍କୁଣୀକୁ କାଢ଼ି ଆଣନ୍ତୁ ଆଉ ସେଥିରେ ଅଳ୍ପ ଦହି, ଗୋଲମରିଚ ଗୁଣ୍ଡ ଓ କିଛି ଘିଅ ପକାନ୍ତୁ।
ପୁଣି ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଖାଲି ପାତ୍ରକୁ କାଢ଼ି ଆଣି ସେଥିରେ କିଛି କୋରା ନଡ଼ିଆ ପକାଇ ଗାର୍ନିସିଂ କରନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମୁନିକା ମହୁର।
ଏ ମହୁର ଅପୂର୍ବ। ଟିକିଏ ଯଦି ସେ ରସୁଣଟିକୁ ବାହାର କରିଦେଇକି ଆପଣ ଘରେ ଯଦି ମା ବୁଢ଼ୀ ଆମର ବିଧବା କିଏ ଥିବେ, ମା ବୁଢ଼ୀ ମା କିଏ ଥିବେ, ନିଶ୍ଚିତ ଭାବରେ ଖାଇପାରିବେ। ଅତି ଚମତ୍କାର, ଅତି ସୁନ୍ଦର ହେଇଛି। ଏମିତି ଖାଲି ଯେ ମୋତେ କହିଦେଲେ ବା ଦେଇଦେଲେ ମୁଁ ସୁନ୍ଦର କହିବି ସେମିତି କଥା ନାହିଁ।
ନିହାତି ଭଲ ହେଇଛି।
ଯେତେବେଳେ ସୁନ୍ଦର କହୁଛି ସମସ୍ତଙ୍କ ପାଇଁ ସୁନ୍ଦର, ନହେଲେ ଆପଣମାନେ ମୋତେ ଗାଳି ଦେବେନି।
ହଁ, ଆଉ ନିଜେ ଯେତେବେଳେ ବନେଇବେ ଜିନିଷଟା ଜାଣିପାରିବେନି କେତେ ସୁନ୍ଦର ହେଲା ନହେଲା।
କାହିଁକି ନା ଏଇଟା ହେଉଛି ଭାବଗ୍ରାହୀଙ୍କର ଭାବର ବନ୍ଧନ। ଯେଉଁ ଭାବବନ୍ଧନରେ ନନା ଟାଣି ଆଣିଛି, ଟାଣି ହେଇକି ଆସିଛି ଏଇ ଓଡ଼ଗାଁ ଏରିଆକୁ। ଭାବକୁ ନିକଟ ଅଭାବକୁ ଦୂର, ତୁମେ ସେଇ ଭାବଗ୍ରାହୀ। ଭାବକୁ ନିକଟ ଅଭାବକୁ ଦୂର, ତୁମେ ସେଇ ଭାବଗ୍ରାହୀ। ଭାବ ବନ୍ଧନରେ ଆଣିଲ ନନାକୁ, ଭାବ ବନ୍ଧନରେ ଆଣିଲ ନନାକୁ, କେହି କେବେ ଆମେ ଭୁଲିବା ନାହିଁ। ଭାବ ବନ୍ଧନରେ ଆଣିଲ ନନାକୁ, କେହି କେବେ ଆମେ ଭୁଲିବା ନାହିଁ। ଇଏ ତ ପ୍ରଭାତୀଙ୍କ ଦିବ୍ୟ ପ୍ରଭା, କେଉଁ ଜନ୍ମରେ କି ଥିଲା ପ୍ରାରବ୍ଧ, କେଉଁ ଜନ୍ମରେ କି ଥିଲା ପ୍ରାରବ୍ଧ, ଓଡ଼ଗାଁରେ ଆସି ହେଲୁରେ ଉଭା। କେଉଁ ଜନ୍ମରେ କି ଥିଲା ପ୍ରାରବ୍ଧ, ଓଡ଼ଗାଁରେ ଆସି ହେଲୁରେ ଉଭା। ଏଇ ସେ ମାନେ ପ୍ରଭାତୀଙ୍କ ହାତରେ ଆସି ଉଭା ହେଇ ନନାକୁ ଏଠି ମାୟା ଦେଖାଉଛୁ। ଯେଉଁ ମାୟାରେ ମୁଁ ବାୟା ହେଇକି ଭାବଗ୍ରାହୀଙ୍କ ଘରକୁ ଆଇଛି, ଭାବ ବନ୍ଦରରେ ବନ୍ଧା ହେଇକି। ଅତି ଚମତ୍କାର, ପ୍ରକୃତରେ ସୁନ୍ଦର ଜିନିଷଟେ ଆଜି ନନା ଆସି ଓଡ଼ଗାଁରେ ପାଇଲା, ତା ଶ୍ରମ ସାର୍ଥକ ହେଲା। ଏବଂ ସେ ଜୋର ଦେଇ କହିବ, ଆପଣମାନେ ନିଶ୍ଚୟ କରନ୍ତୁ, ଆପଣମାନଙ୍କ ଶ୍ରମ ନିଶ୍ଚୟ ସାର୍ଥକ ହେବ ଏବଂ ସାରା ପରିବାର ହସରେ ଖୁସିରେ ଏଇଭଳି ଏକ ପୁନେଇ ପର୍ବରେ ଆପଣ କରିକି ଖାଇପାରିବେ। ଖୁସି, ଅତି ଖୁସି, ଦିବ୍ୟ ଖୁସି, ପ୍ରଭାତୀଙ୍କର ଦିବ୍ୟ ପ୍ରଭାର ଖୁସି ନିଶ୍ଚୟ ଆପଣ ମଜା ନେବେ। ଏହା ପୁଣ୍ଟୁ ନନା ଧ୍ରୁବ ସତ୍ୟ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ଆଜି ନନା କେଉଁ ଗାଁଟି ଭୁଲି ହେଉଛି, ହଁ, ରାଜଧାନୀର ପୋଖରୀପୁଟରେ ପହଞ୍ଚିଛି।
ପୋଖରୀ।
ନିମନ୍ତ୍ରଣ କରିଛନ୍ତି ଆଜି
ସାହୁ।
ନମିତା ସାହୁ ଏବଂ ତାଙ୍କର ଏସବୁ ବାନ୍ଧବୀମାନେ, ନାଇଁ କି?
ବାନ୍ଧବୀ ଆଉ ମା।
ମା, କାହାର ମା?
ନମିତାଙ୍କ ମା।
ମୋ ମା।
ହଁ, ଇଏ ହେ, ଆଚ୍ଛା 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 ଆଚ୍ଛା।
ଆଜ୍ଞା।
କ'ଣ ଆଜି ନନାକୁ ଖାଇବ ଏଠି?
Soya cutlet.
Soya cutlet କରିବ ଯେ, କ'ଣ କ'ଣ ସବୁ ରହିଛି ଏଠି?
ତା ପାଇଁ ଅଛି ସୋୟାବିନ୍ ଅଛି, କଟା ହେବା ପିଆଜ, ଅଦା, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଚାଟ୍ ମସଲା, ତେଲ ଆଉ କିଛି ରଙ୍ଗ।
ଅଛି। ହୁଁ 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 ହୁଁ। ଆରମ୍ଭ କରିବା, ଆରମ୍ଭ କରିବା, ଆରମ୍ଭ କରିବା। କ'ଣ ଏଇ ତା ଭିତରେ କ'ଣ ମିଶେ ମୁଶା ଦେଲାଣି? କ'ଣ ଆଗେ କ'ଣ ହେଲା?
ଏଇଟା ସୋୟାବିନ୍ ବଟା ପ୍ରଥମେ ଗରମ ପାଣିରେ ଟିକେ ବତୁରେଇକି ଚୁପୁଡ଼ିକି ପାଣିଟା ତାର ବାହାର କରିଦେବା।
ହଁ,
ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ ସୋୟାବିନ୍ ବଟାକୁ।
କାହାକୁ ଗୋଟେ ଗ୍ରାଇଣ୍ଡ ହେଇଛି କି?
ଆଜ୍ଞା, ଗ୍ରାଇଣ୍ଡିଙ୍ଗ କରି ମୁଁ ଅଲରେଡ଼ି ରଖିଦେଇଛି, କିଛି ମିଶିନି, ଖାଲି ନର୍ମାଲ୍ ଗ୍ରାଇଣ୍ଡିଙ୍ଗ ହେଇଛି।
ଓହୋ ହୋ, କ'ଣ କ'ଣ ଗ୍ରାଇଣ୍ଡ ହେଇ ତ ମିଶିଛି? କ'ଣ କ'ଣ ଏପରା କ'ଣ ସବୁଜ ଫବୁଜ ପଡ଼ିଛି?
ନାଇଁ, ଏଇଟା ମୁଁ ଏବେ ପକେଇଲି।
କ'ଣ ପଡ଼ିଲା?
ଏଥିରେ କଞ୍ଚା ଲଙ୍କା, ଅଦା ଆଉ ପିଆଜ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ ସେଇ ଯେଉଁ ସୋୟା ଗ୍ରାଇଣ୍ଡ ହେଇକି ରହିଲା, ସେଥିରେ କଞ୍ଚା ଲଙ୍କା।
ଆଜ୍ଞା, ଅଦା ପିଆଜ। ତାପରେ ଏଥିରେ କିଛି ମସଲା ପଡ଼ିବ।
ଆଚ୍ଛା, ଏଇଥିରେ କିଛି ମସଲା ଗୋଳାଯିବ ନାଇଁ କି?
ଆଜ୍ଞା, ଏଥିରେ କିଛି ଚାଟ୍ ମସଲା, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଖିକି, କାହିଁକିନା କଞ୍ଚା ଲଙ୍କା ପଡ଼ିଛି।
ହଁ, ନା ଦେଖିକି ମାନେ ମୁଁ ବି ପୁଅ ବୟସର। ଏ ଝିଅ ଦେଲା ପୁରା ନାଲି କରିଦେବ ନା, ମୋ ଅବସ୍ଥା ଖରାପ।
ଠିକ୍ ଅଛି, ଠିକ୍।
ହଁ, ବାସ୍, ଲଙ୍କା ଟିକେ ତ ପକେଇବା ଆଉ, ଯେମିତି ଲୁଣ ସ୍ୱାଦ ଅନୁସାରେ।
ତାପରେ ବେସନ,
ହଁ, ଆଚ୍ଛା
ବ୍ରେଡ଼ କର୍ନ।
ଆଚ୍ଛା, ସେଇଟା ବି ପଡ଼ିବ।
ଆଜ୍ଞା,
ଆଚ୍ଛା, କଟଲେଟ୍ ହେବ। ହୁଁ,
କିଛି ଧନିଆ ପତ୍ର।
ମୋତେ ତାହେଲେ ଧନିଆ ପତ୍ର ପଡ଼ିବ ନାଇଁ କି?
ଆଜ୍ଞା
ହୁଁ, ଏବେ ଗୋଳାଯିବ।
ଆଜ୍ଞା, ଟିକେ ତେଲଟା ପକାଇଦେବା, ଗରମ ହେଉଥିବ।
ହଉ।
ଲୁଣ ଟିକେ ପଡ଼ିବ।
ହୁଁ, ତାପରେ
ତାପରେ ରଙ୍ଗ ଟିକେ କଲର୍ ହେବା ପାଇଁ।
ଓହୋ, ଏଇଥିରେ ରଙ୍ଗ ଟିକେ ପଡ଼ିବ ନାଇଁ କି?
ଆଜ୍ଞା,
ଆଚ୍ଛା,
ତାପରେ ତାକୁ ଟିକେ ହାତରେ ଫେଣ୍ଟି ଦେବା।
ପାଣି ଟିକେ ପକେଇବା କି?
ନାଇଁ ନାଇଁ,
ଦରକାର ନାହିଁ? ଆଚ୍ଛା, ହଉ। ହୁଁ,
ଏବେ ହେଇଗଲା ଏଇଟା।
ହଁ,
ତାପରେ ୟାକୁ ଟିକେ ପାଣି ଟିକେ ନେବା।
ପାଣି ଟିକେ ନେବା।
ବାସ୍, କର୍ଣ୍ଣଫ୍ଲୋର୍ ଟିକେ ପକେଇବା। ଏଟାକୁ ଏବେ ଆମେ କଟଲେଟ୍ କରିବା।
ତାପରେ କ'ଣ କରିବା? ଛାଣିବା, ଖାଇବା।
ତାକୁ ଛାଣିବା।
ଛାଣି ସାରିଲା ପରେ
ଛାଣି ସାରିଲା ପରେ ଖାଇବା।
ଓ ଏତିକି ସମୟ?
ଆଜ୍ଞା।
ଆଚ୍ଛା ହଉ। ହେଇଗଲା ନାଇଁ? ହଁ, ବାହାର କଲେ ତାକୁ। ବାସ୍, ଏତିକି ହେଇଥାଉ ଏବେ। ହଁ
ଆଜ୍ଞା।
ନିଆ।
ଆଜ୍ଞା।
ମୁଁ ଡାହାଣୀ ଭଳିଆ ଚାହିଁନି। ଆଉ ନେ ଏତେ ଲାଜ କ'ଣ କରୁଛୁ? ଏଇ ମାଆଙ୍କୁ ତ ଦେବିନି। ହଁ, କାହିଁ ମା ତ ଝିଅ କରିଦେବ।
ଆପଣଙ୍କ ପାଇଁ ହେଇଛି, ଆପଣ ଆଗ ଟେଷ୍ଟ କରିକି ଦେଖନ୍ତୁ।
ଆଗ ଧରି ସାରିଲା ପରେ କହୁଛି ବା, ଆଗ ଧରି ସାରିଲା ପରେ କହୁଛି ଆପଣ ପାଇଁ ହେଇଛି। ହଁ, ନା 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 ନା, ଥାଉ ଥାଉ ଥାଉ, ଆପଣ ପାଇଁ ହେଇଛି। ଆପଣ ଏମିତି କହିବା କଥା ନା, ପୁରା ନେଇଗଲା ନେଇଗଲା ତ ଆପଣ ପାଇଁ ହେଉଛି, କାହିଁ ଦେଉଛନ୍ତି? ହଉ ଦିଅନ୍ତୁ।
ନମିତାଙ୍କ ହାତ ତିଆରି ସୋୟା କଟଲେଟ୍ ଖାଇକି ଟେଷ୍ଟ କରିକି ଦେଖନ୍ତୁ।
ଗରମ ଅଛି, ଦେଖିକି ଖାଆନ୍ତୁ।
ସନ୍ଧ୍ୟାବେଳିଆ ଦାଣ୍ଡ ପିଣ୍ଡାରେ ମସଣା ପକେଇକି ଏଇଭଳିଆ ଗରମ ଦିନେ ଫୁରୁ ଫୁରୁ ପବନ ଆସୁଥିବ, ନମିତା ଭଳିଆ ଝିଅଟିଏ, ନମିତା ଭଳିଆ ବୋହୂଟିଏ ଏମିତି ସୋୟାବଡ଼ିଟେ ସୋୟା ଏଇ ଯେଉଁ କଟଲେଟ୍ ଛାଣିକି ନେଇକି ପକେଇ ଦେଇଥିବ ପାଖରେ। ହଁ, ବାପା ଖାଅ, ନନା ଖାଅ, ବୋଉ ଖାଇଦେ, ଚମତ୍କାର। ନମିତା ତାର ଏଇ ବାନ୍ଧବୀ ମେଳରେ ମାଆଙ୍କ ସାଥିରେ ଯେମିତି ଡାକିଲା ନନାକୁ, ସୋୟା କଟଲେଟ୍ କରିକି ଦେଲା। ବେଶୀ କିଛି ସେ ପରିଶ୍ରମ କରିନି, ତାରି ଘର ଚାରିପାଖେ ଥିବା ବା ଘର ଭିତରେ ଥିବା ସାମଗ୍ରୀ ସେତେ ବଢ଼ିଆ ଜିନିଷରେ କରିଦେଇଛି। ସେମିତି ଆପଣମାନେ କରିକି ନନାକୁ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଗୋଟେ SMS number ଅଛି 985 32 698 33, ସେଇ ନମ୍ବରରେ ଫୋନ୍ କରନ୍ତୁ, ନନା ଉଠେଇବ, ଆପଣ ନିଶ୍ଚୟ ଡାକନ୍ତୁ। ତୁମେ ତ ନମିତା ନତ ହେଇଗଲ ଆସୁ ଆସୁ ନନା ଆଗରେ, ତୁମେ ତ ନମିତା ନତ ହେଇଗଲ ଆସୁ ଆସୁ ନନା ଆଗରେ, ଭାବିଥିଲି ବୋଧେ ଡରିଯିବ ତୁମେ, କିନ୍ତୁ ଘଟଣା ଘଟିଲା ଅଲଗା ଏଠାରେ। ଭାବିଥିଲି ବୋଧେ ଡରିଯିବ ତୁମେ, ଘଟଣା ଘଟିଲା ଅଲଗା ଏଠାରେ। ଏ ବାନ୍ଧବୀଙ୍କ ମେଳେ ଲୀଳା ଖେଳାରେ, ଏ ବାନ୍ଧବୀଙ୍କ ଲୀଳା ଖେଳାରେ ସୋୟା କଟଲେଟ୍ ନମିତା କରିଲେ, ସୋୟା କଟଲେଟ୍ ନମିତା କରିଲେ, ନନା ପହଞ୍ଚିଲା ଠିକ୍ ବେଳାରେ। ସୋୟା କଟଲେଟ୍ ନମିତା କରିଲେ, ନନା ପହଞ୍ଚିଲା ଠିକ୍ ବେଳାରେ, ନନା ପହଞ୍ଚିଲା ଠିକ୍ ବେଳାରେ। ହଁ ହଁ, ବହୁତ ବଢ଼ିଆ। ଫ୍ରିଡ଼ମ୍ ତରଫରୁ ଛୋଟିଆ ଉପହାରଟିଏ ପରିବାର ପାଇଁ। ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ। ହଁ, କେତେବେଳେ ଯଦି ଦେଖିବ ନନା ତୁମର ଏଇ ପୋଖରୀ ପଟ ରାସ୍ତାରେ ହାଇ ସେକଡ଼େ ଛକ ପଟେ ସେ ଯାଉଥିବ, ନନାକୁ ଟିକେ ଫ୍ରିଡ଼ମ୍ରେ ଡାକିଦେଲ, ନନା ଫ୍ରିଡ଼ମ୍ରେ ଆସିଗଲା, କ'ଣ ଦୁଇଟା ଫ୍ରିଡ଼ମ୍ରେ ଏଇଭଳିଆ ଚଟପଟିଆ ଖାଦ୍ୟ ଟିକେ କରିଦେବ, ନନା ଫ୍ରିଡ଼ମ୍ରେ ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ସେଇଆଡ଼େ ମିଶିକି ଚାଲିଗଲା। ଏବେ ନମିତାଙ୍କ ମା, ନମିତାଙ୍କର ସାନ ଭଉଣୀ ଭଳି ଦୁଇ ଜଣ ତୁମ ପାଇଁ କିଛି ପ୍ରଶ୍ନ ଅଛି, ଉତ୍ତର ଯଦି କହିଦେବ ସାର୍ଥକ ତରଫରୁ ଗୋଟେ ଗୋଟେ ଉପହାର ଅଛି, ମୁଁ ଦେଇଦେବି। ପ୍ରଥମ ପ୍ରଶ୍ନ ନିରୁପମାକୁ ହେଲା, କେଉଁ ସମୟରେ ଖାଦ୍ୟ ଅଧିକ ସମୟ ରଖିଲେ ଆମ୍ବିଳା ବା ଖଟା ହେଇଯାଏ?
ଗରମ ଦିନ।
ଗରମ ଦିନେ?
ଆଜ୍ଞା।
ତାହେଲେ ରୋଷେଇବାସ ଉପରେ ଗୋଟେ ଆଇଡ଼ିଆ ଆସିଗଲାଣି ନାଇଁ?
ତାହେଲେ ଠିକ୍ ଅଛି। ସାର୍ଥକ ତରଫରୁ ଆମର ନିରୁପମାକୁ ଏଇ ଉପହାରଟି ଗୋଟେ ତାଳି ଦେଇଦେବା ନିରୁପମାକୁ।
ଧନ୍ୟବାଦ।
ନମିତା ମାଙ୍କୁ ଗୋଟେ ଜଟିଳ ପ୍ରଶ୍ନ ଆଜି। ଓଡ଼ିଶାରେ କେଉଁ ଜିଲ୍ଲାରେ ହଳଦୀ ଅଧିକ ଚାଷ କରାଯାଏ?
କନ୍ଧମାଳ।
ସାର୍ଥକ ତରଫରୁ ଏଇଟା ନମିତାଙ୍କ ମାଙ୍କୁ, ନମିତା ମା ପାଇଁ ନମିତା ଗୋଟେ ତାଳି ହଉ ରେ। ଆଉ ମୁଁ ସବୁବେଳେ କହିବି, ମା ଏଡ଼େ ବଡ଼ କଥା କହିଦେଲା, ଆଉ କହିବେ। ଏଇଟା ରହିଲା ସ୍ନେହା ପାଇଁ। ଝିଅ ଶାଶୁ ଘରକୁ ଯାଇନୁ, ଶାଶୁ ଘରକୁ ଯିବୁ, ଗୋଟେ କଥା ମନେ ରଖିଥା, ହଁ, ଯେ ଶାଶୁ ହଠାତ୍ କହିବେ, ବାପା କାଲି ମା ଲୋ କାଲି ମୁଁ ଦହି ସରବତ ଟିକେ ପିଇବି, ତୋ ପାଖରେ ଦହି ନାହିଁ କି କିଛି ନାହିଁ, କେମିତି କରିବୁ, କେମିତି କ୍ଷୀରଟାକୁ ଦହି କରିବୁ କହ?
ଲେମ୍ବୁ ଚିପୁଡ଼ିକି।
ହଁ, ହଉ, ନାଇଁ ଶାଶୁ ଝିଅ ମୋତେ ଜାଣିଗଲାଣି ସବୁ ଆଉ ନାଇଁ। ଆଚ୍ଛା ହଉ, ଠିକ୍ ଅଛି। ବହୁତ ଖୁସି ଲାଗିଲା ଏ ପରିବାରକୁ ଆସିକି, ବଢ଼ିଆ ଲାଗିଲା। ଏ ବଢ଼ିଆ ଜିନିଷଟି କଲା, ଏଇ ଝିଅଟି ବହୁତ କଥାବାର୍ତ୍ତା କଲା, ସେ ଝିଅଟି ବଢ଼ିଆ କଲା। ତା ମା ତ ମୁରବୀ ହିସାବରେ ରହିଛନ୍ତି, ସବୁ ଜିନିଷ ଗୁଡ଼ା ଠିକ୍ଠାକ୍ରେ ଚାଲିଛି। ନନାକୁ ଏଥର ବିଦାୟ ଦେବା। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଅର୍ଥାତ୍ ଶନିବାର ସନ୍ଧ୍ୟା 6ଟା, ରବିବାର 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।